ରକ୍ଷାବନ୍ଧନ ପରି ପବିତ୍ର ସମ୍ପର୍କ ଖାଲି ଯେ ମଣିଷ ସମାଜରେ ସୀମିତ ତାହା ନୁହେଁ, ପଶୁମାନଙ୍କ ଭିତରେ ବି ଦେଖିବାକୁ ମିଳିଛି। ଏପରି ଘଟଣା ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ 2 ଦିନ ଧରି ନୟାସବେରା ନିମାପଡ଼ା ୟୁଥ୍ ଟ୍ରଷ୍ଟ ତରଫରୁ ନିମାପଡ଼ା ପୌର ପରିଷଦ ଅଞ୍ଚଳରେ ଗୋମାତା ବୃଷଭମାନଙ୍କୁ ରିଫ୍ଲେକ୍ଟ ଟ୍ୟାପ୍ ପିନ୍ଧାଇଥିଲେ, ଯେପରିକି ବୁଲା ଗାଈ, ଷଣ୍ଢ ଓ ଦୈନନ୍ଦିନ ଘଟୁଥିବା ଦୁର୍ଘଟଣାରୁ ରକ୍ଷା କରାଯାଇପାରିବ। ନିମାପଡ଼ା ଅଞ୍ଚଳରେ ବୁଲୁଥିବା ଗାଈଗୋରୁଙ୍କୁ ରକ୍ଷାବନ୍ଧନରେ ପିଠା ଓ ରୁଟି ଖାଇବାକୁ ଦେଇ ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳନ କରିଥିଲେ ଦେଖିବାକୁ ମିଳିଛି। ଏଥିରେ ନୟାସବେରା ଟ୍ରଷ୍ଟର ଉପଦେଷ୍ଟା ନିର୍ମଳ ମିଶ୍ର, ପ୍ରତାପ ଚନ୍ଦ୍ର ସାବତ, ସମ୍ପାଦକ ନିର୍ମଳ ପରିଜା, କୋଷାଧ୍ୟକ୍ଷ ପ୍ରଦୀପ ସ୍ୱାଇଁ, ଟ୍ରଷ୍ଟର ସଦସ୍ୟ ଜୀବନଜ୍ୟୋତି ଶତପଥୀ ପ୍ରମୁଖ 30ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାମାନେ ନିଆରା ଢଙ୍ଗରେ ପାଳନ କରିଥିଲେ। ପୁରୀରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।